ଭୋକର କରୁଣ କାହାଣୀ। ଜନ୍ମ କଲା 5 ମାସର ଛୁଆକୁ ଛାଡ଼ି ମା ଯାଇଛି କୁଲି କରି ଆନ୍ଧ୍ର। ଏବେ 7 ବର୍ଷର କୁନି ଭଉଣୀଟିଏ ସାଜିଛି ତା ଭାଇ ପାଇଁ ତାରି ମା। ଭୋକର ଭୂଗୋଳ ଭିତରେ ଘାଣ୍ଟି ଚକଟି ହେବା ପରେ ବଞ୍ଚିବା ପାଇଁ ଆଉ ରାସ୍ତା ଦିଶିଲାନି। ଶେଷରେ ଜନ୍ମ କଲାର 5 ମାସର ଶିଶୁପୁତ୍ରକୁ ସ୍ୱାମୀ ଏବଂ ଅନ୍ୟ ଦୁଇ କୁନି ଝିଅଙ୍କ ପାଖରେ ଛାଡ଼ି ଦାଦନ ଖଟିବାକୁ ଆନ୍ଧ୍ର ଯାଇଛି ମା। ଏଣେ ଛୁଆଟି କାନ୍ଦି କାନ୍ଦି ଅଥୟ ହୋଇଯାଉଛି, ଅପପୁଷ୍ଟିର ଶିକାର ହେଲା ଭଳି ଦିଶୁଛି। ଛୁଆଟି ମା ଠାରୁ ସ୍ତନ୍ୟପାନ କରିବା ସ୍ଥାନରେ କୁନି ଭଉଣୀ କୋଳରେ ଶୋଇ ବୋତଲ କ୍ଷୀର ପିଆଇ ଜୀବନ ବଞ୍ଚାଇଛନ୍ତି। ଶୈଶବର କାନ୍ଧରେ ଆଉ ଏକ ଶୈଶବ, ବେଢ଼ି ଉପରେ କୋରଡ଼ା। ପେଟ ପାଟଣା ପାଇଁ ଛାତିକୁ ପଥର କରି ସବୁ ଲୁହକୁ ଶୁଖିଲା ଓଠରେ ପିଇଯାଇ ମା ଯାଇଛି ଟଙ୍କା କେଇଟା ରୋଜଗାରରେ ମାତୃସ୍ନେହକୁ ଆଡ଼େଇ ଦେଇ। କେବେ ଫେରିବ ଜଣା ନାହିଁ। ଏ ଦୃଶ୍ୟ ବୟାନ କରୁଛି ନବରଙ୍ଗପୁର ଜିଲ୍ଲାରେ କି କାର୍ଯ୍ୟକାରୀ ହେଉଛି ମନରେଗା ଯୋଜନା। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଚରାମୂଳା ଗାଁ ବିନ୍ଧାଣୀ ସାହିର ଏହି ଘଟଣା ଏବେ ଅନେକଙ୍କ ଆଖିରୁ ଝରାଇ ଦେଉଛି ଲୁହର ଧାର। ଗାଁର ମେଘ ବିନ୍ଧାଣୀ ଓ ସ୍ତ୍ରୀ ବୁଧୁବାରୀ, ଦୁଇ ଝିଅ ଶିବାନୀ ଓ ରାନୁ ଓ ନବଜାତ ଶିଶୁ। ଶିବାନୀକୁ 7 ବର୍ଷ, ରାନୁକୁ 2 ବର୍ଷ ଓ ନବଜାତ ଶିଶୁକୁ ବଞ୍ଚେଇ ନେଇ ଅଭାବୀ ସଂସାର। କୁଲି ଭୂତି କଲେ ପେଟ ପୁରେ। 5 ମାସ ତଳେ ବୁଧୁବାରୀ ଆଉ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। 2 ମାସ ଧରି ହସ ଖୁସିରେ ପିଲାଙ୍କ ସହ ରହିଥିଲେ। ଅଭାବ ଅନଟନରେ ପଡ଼ି ହଠାତ୍ ବୁଧୁବାରୀ ଆନ୍ଧ୍ରକୁ ଦାଦନ ଖଟିବାକୁ ଚାଲିଗଲେ। ଘରେ ରହିଗଲେ 3ଟି ବାଳୁତ ଶିଶୁ। ବେଳେ ବେଳେ ବଡ଼ ମା ପଦ୍ମ ବିନ୍ଧାଣୀ ସେମାନଙ୍କ ଲାଳନ ପାଳନ କରୁଛନ୍ତି। ମେଘ ବିନ୍ଧାଣୀ ଆର୍ଥିକ ଅବସ୍ଥା ଭଲ ନଥିବାରୁ ସ୍ତ୍ରୀକି ଖୋଜିବାକୁ ଆନ୍ଧ୍ର ଯାଇପାରୁନାହାନ୍ତି। ପିଲାଙ୍କୁ ଛାଡ଼ି କାମ କରିବାକୁ ଗୋଡ଼ କାଢ଼ି ପାରୁନାହାନ୍ତି। ଝିଅ ଶିବାନୀ ବିନ୍ଧାଣୀଙ୍କ କହିବା ଅନୁସାରେ ବାପା ସବୁବେଳେ ମଦ ପିଅନ୍ତି, ନିଜ ସାନ ଛୁଆ କଥା ଚିନ୍ତା ମଧ୍ୟ ନାହିଁ। ଏପଟେ ଛୁଆଟି ବହୁତ ଦୁର୍ବଳ ମଧ୍ୟ ହୋଇ ପଡ଼ିଲାଣି, କିନ୍ତୁ ଏ ବିଷୟରେ ଆଶା କି ଅଙ୍ଗନବାଡ଼ିଙ୍କୁ ମଧ୍ୟ ଖବର ନାହିଁ। ଯଥାଶୀଘ୍ର ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ଆବଶ୍ୟକ ପଡ଼ିଲେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏପରି ପରିସ୍ଥିତିରେ ଛୋଟ ପୁଅର ଜୀବନ ବଞ୍ଚେଇବା ମୁଖ୍ୟ କାମ। ପ୍ରଶାସନ ଯଦି ହସ୍ତକ୍ଷେପ କରେ, ଅଭାବୀ ସଂସାରରେ ଶିଶୁପୁତ୍ର ଲାଳନ ପାଳନର ବୋଝ କୋମଳମତି ସାନ ଝିଅଟି ଉପରୁ ଓହରି ଯାଆନ୍ତା। ଆମ ଓ ନ୍ୟୁଜ୍ ଓଡ଼ିଆ ତରଫରୁ ମୁଁ ସରକାରଙ୍କ ପାଖରେ ଏତିକି ବିନିରୋଧ କରିବି, ଏଇ ଘଟଣାକୁ ଟିକେ ପ୍ରଶାସନ ଦୃଷ୍ଟିପାତ କରନ୍ତୁ। ତିନି ତିନିଟା ନିରୀହ ଜୀବନକୁ ସେମାନେ ବଞ୍ଚେଇ ଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମୋର ସେଇ ରିପୋର୍ଟର ପ୍ରଜ୍ଞାରଞ୍ଜନ ପରିଡ଼ାକୁ, ଯିଏ ଏଭଳି ଘଟଣାକୁ ଆମ ଓ ନ୍ୟୁଜ୍ ଓଡ଼ିଆ ମାଧ୍ୟମକୁ ଆଣିଛନ୍ତି। ମୁଁ ଧନ୍ୟବାଦ ଦେବି ସେଇ ଛୋଟ ଛୋଟ ପିଲାମାନଙ୍କୁ, ଯିଏ ନିଜେ ବାଳୁତ ହୋଇ ଏକ ଛୁଆଟିର ସମସ୍ତ ଦାୟିତ୍ୱ ନେଇଛନ୍ତି। ଭୋକର ଏଇ କରୁଣ କାହାଣୀ, ଆମେ ଚାହୁଁଛୁ ଯେଭଳି ଏଇ ଛୋଟ ଛୋଟ 3ଟା ପିଲାଙ୍କୁ ନ୍ୟାୟ ମିଳୁ। ଡାବୁଗାଁରୁ ପ୍ରଜ୍ଞାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଓ ନ୍ୟୁଜ୍।